କୋରାପୁଟ ବିଜେଡିର ଟାଣୁଆ ନେତା ରବି ନନ୍ଦ ଏବେ କେଉଁଠି? ଜୟପୁର ସହର ସାରା ଲାଗିଛି ପୋଷ୍ଟର, ହେଲେ ନାହାନ୍ତି ରବି। ଏକଦା ରାଜ୍ୟର ଚର୍ଚ୍ଚିତ ମନ୍ତ୍ରୀ ଥିବା ରବି ଚର୍ଚ୍ଚାରୁ ଆଉଟ। ଆଶାୟୀଙ୍କ ପୋଷ୍ଟରରେ ରବି ଆଉଟ, ଖାଲି ବବିଙ୍କ ଛବି। ରବି କହିଲେ, ମୁଁ ଫଟୋରେ ନାହିଁ, ଲୋକଙ୍କ ହୃଦୟରେ ଅଛି। ସେପଟେ ରବି ନନ୍ଦ ସ୍ତ୍ରୀଙ୍କ ପୋଷ୍ଟରରେ କେବଳ ନବୀନ, ନାହିଁ ବବିଙ୍କ ଛବି। ଜୟପୁର ସହର ସାରା ଲାଗିଥିବା ପୋଷ୍ଟର ଦେଖିଲେ ଲାଗୁଛି ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲାଣି ରାଜନୈତିକ ଉଷ୍ମତା। ସବୁ ପାର୍ଟିର ଲାଗିଛି ପୋଷ୍ଟର, ହେଲେ ସବୁଠୁ ଅଧିକ ଲାଗିଛି ବିଜେଡି ଆଶାୟୀଙ୍କ। ଆଉ ସବୁ ବିଜେଡି ସମର୍ଥକ ପୋଷ୍ଟରରେ କିନ୍ତୁ ଜୟପୁରର ଟାଣୁଆ ବିଜେଡି ନେତା ରବି ନନ୍ଦ ନାହାନ୍ତି। ଅଛନ୍ତି ତ ନବୀନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେଲେ ରବି ନନ୍ଦଙ୍କ ସ୍ତ୍ରୀ ତଥା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଇନ୍ଦିରା ନନ୍ଦ ଯେଉଁ ପୋଷ୍ଟର ଲଗାଇଛନ୍ତି, ସେଥିରେ ବି ନା ଅଛି ରବିଙ୍କ ଫଟୋ, ନା ଅଛି ବବିଙ୍କ ଫଟୋ। ବିଜେଡିରେ ରବିଙ୍କ ଓଜନ ହ୍ରାସ ପାଉଥିବା ଦେଖି ସହରରେ ଅନେକ ଆଶାୟୀ ମଧ୍ୟ ବାହାରିଲେଣି, ଯେମିତିକି ରିଅଲ ଇଷ୍ଟେଟ୍ ମାଲିକ ହିମାଂଶୁ ମହାପାତ୍ର। ଶାରଦୀୟ ଅଭିନନ୍ଦନ ଜଣାଇ ଲଗାଇଥିବା ପୋଷ୍ଟରରେ ଅଛି ବିଜେଡି ସୁପ୍ରିମୋ ନବୀନ ଏବଂ ଜିଲ୍ଲା ବିଜେଡି ସଭାପତି ଓ ସଂଗଠନ ସମ୍ପାଦକଙ୍କ ଫଟୋ। ସେହିପରି ବିଜେଡିର ଟିକେଟ ଆଶାୟୀ ଭାବେ ଚର୍ଚ୍ଚା ହେଉଥିବା ସହରର ଜଣାଶୁଣା ରଣଜୀ କ୍ରିକେଟର ସୁଭାଷ ରାଉତ ଏବଂ ନୂଆକରି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହୋଇଥିବା ରାଧା ବିନୋଦ ସାମନ୍ତରାୟ ମଧ୍ୟ ପୋଷ୍ଟର ଲଗାଇଛନ୍ତି ଜୟପୁରରେ।
ମୁଁ ଆଜି ବି କହୁଛି, ମୁଁ ଗୋଟେ ସାଧାରଣ କର୍ମୀ ବିଜୁ ଜନତା ଦଳର। ମୁଁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି, ବବି ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି, ମୋର ପ୍ରେସିଡେଣ୍ଟ ଈଶ୍ୱର ପାଣିଗ୍ରାହୀ, ମୁଁ ସେମାନଙ୍କର ନିର୍ଦ୍ଦେଶରେ କାମ କରୁଛି। ଗୋଟେ କର୍ମୀ ହିସାବରେ ମୁଁ କାମ କରୁଛି। ଆଉ ଜୟପୁର ନିର୍ବାଚନ ମଣ୍ଡଳୀରେ ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଖାଲି କର୍ମୀ ହିସାବରେ ମୁଁ କାମ କରୁଥିବି।
ତା ଭିତରେ ମୋର କିଛି ଖାସ୍ ମାନେ କହିବାର ନାହିଁ ଯେ ମୁଁ ହିଁ ପ୍ରାର୍ଥୀ ବୋଲିକିନା। ଇଚ୍ଛା ତ ନିଶ୍ଚୟ ଅଛି, ମୁଁ ଡିକ୍ଲେୟାର କରୁଛି ଆଜି ଯେ ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ। କିନ୍ତୁ ମୁଁ ଯଦି ଭଲ କାମ କରିବି, ଲୋକଙ୍କ ସେବା କରିବି, ଆଗାମୀ ଦିନରେ ପାର୍ଟି ପାଇଁ କାମ କରିବି, ଯଦି ପାର୍ଟି ମୋତେ ଠିକ୍ ଭାବିବ, ନିଶ୍ଚୟ ମୁଁ ଦୃଢ଼ତା ସହିତ ଆଗକୁ ବଢ଼ିବି ବୋଲି ଆଶା କରୁଛି।
ଦାୟିତ୍ୱ ଶୁଣନ୍ତୁ, ବର୍ତ୍ତମାନ ତ ଗୋଟେ ଦାୟିତ୍ୱ ଦେଇଛନ୍ତି ମୋତେ, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ଉପାଧ୍ୟକ୍ଷ ପଦ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଅନୁସାରେ ମୁଁ କାମ କରିବାର ଚେଷ୍ଟା ଜାରି ରଖିଛି ଏବଂ ସମସ୍ତ ଲୋକଙ୍କ ପାଇଁ କେମିତି ଉପକାର ପାଇପାରିବେ, ଯୋଜନା ଗୁଡ଼ିକ କେମିତି ପହଞ୍ଚି ପାରିବ ଗ୍ରାସରୁଟ୍କୁ, ସେଇ ଚେଷ୍ଟାରେ ଅଛି। ଆଉ ଯଦି ଅନ୍ୟ କୌଣସି ଦାୟିତ୍ୱ ବି ଦଳ ଦିଅନ୍ତି, ନିଶ୍ଚିତ ଭାବରେ ମୁଁ ନିଷ୍ଠାପର ଭାବରେ କାମ କରିବା ପାଇଁ ପ୍ରସ୍ତୁତ ରହିବି।
ସେପଟେ ଏନେଇ ଆମେ ରବି ନନ୍ଦଙ୍କ ସହ ଆଲୋଚନା କରିଥିଲୁ। ତେବେ ସହରରେ ପୋଷ୍ଟର ଲଗାଇ ଶୁଭେଚ୍ଛା ଜଣାଇବା ଭଲ କଥା, ହେଲେ ସେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ନବୀନ ପଟ୍ଟନାୟକଙ୍କ ଜଣେ ବଡ଼ ସମର୍ଥକ ଏବଂ ନବୀନଙ୍କ ଏକ ନମ୍ବର କର୍ମୀ ବୋଲି କହିଛନ୍ତି ରବି। ତେବେ ପରାଜୟ ପରେ ରବି ନନ୍ଦ ତାଙ୍କ ସ୍ତ୍ରୀକୁ ପ୍ରୋଜେକ୍ଟ କରିବାରେ ଲାଗିଛନ୍ତି। ଯଦି ପ୍ରାର୍ଥୀ ପରିବର୍ତ୍ତନ ହୁଏ ତେବେ ବିଜେଡି ଟିକେଟ ପାଇଁ ଅନେକ ଆଶାୟୀ ଅଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି।
ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ, ନବୀନ ପଟ୍ଟନାୟକଙ୍କର କାୟ ମନୋବାକ୍ୟର ଏକ ବଡ଼ ସମର୍ଥକ। ନବୀନ ପଟ୍ଟନାୟକଙ୍କର ମୁଁ ନିଜକୁ ନିଜେ ନବୀନ ପଟ୍ଟନାୟକଙ୍କ ଏକ ନମ୍ବର କର୍ମୀ ବୋଲି ଭାବେ ଏବଂ କିଭଳି ଭାବରେ ସଂଗଠନ କରାଯାଏ, ବିଭିନ୍ନ ସମୟରେ ମୌନ ରହି ବି ବହୁ କଥା କାର୍ଯ୍ୟ କରାଯାଇଥାଏ। ତେଣୁ ମୋ ମୌନତା ବି ସଂଗଠନରେ ବହୁ ସହାୟକ ହେବ, ଏ ବିଶ୍ୱାସ ମୋର ରହିଛି। ବିଜୁ ଜନତା ଦଳକୁ ସଂଗଠିତ କରିବ, ଏ କଥା ବି ମୋର ବିଶ୍ୱାସ ରହିଛି।
କିନ୍ତୁ ମ୍ୟାଡ଼ାମଙ୍କର କଟଆଉଟ୍ ଦେଖିବାକୁ ମିଳୁଛି ଶୁଭେଚ୍ଛାର।
ମୁଁ ଲୋକଙ୍କ ସହିତ ରହିଛି, ଲୋକଙ୍କ ହୃଦୟରେ ରହିଛି। ମୁଁ ଫଟୋରେ ରହିବା ପାଇଁ କେବେ ବି ପସନ୍ଦ କରେନି। ମୁଁ ଲୋକଙ୍କ ହୃଦୟରେ ରହିଛି, ହୃଦୟରେ ରହିଥିବି। ମୁଁ ଫଟୋରେ ରହିବା ପାଇଁ ବିଲକୁଲ ପସନ୍ଦ କରେ ନାହିଁ।
ଏ ବିଜେଡ଼ିର ଆଶାୟୀ ଭଳିଆ ଲୋକ ବହୁତ ଅଛନ୍ତି। ମୁଁ ଦେଖୁଛି ହିମାଂଶୁ ମହାପାତ୍ରକୁ ଦେଖୁଛି, ଏବେ ସୁଭାଷ ରାଉତଙ୍କର ବି ଦେଖୁଛି। କିନ୍ତୁ ଏହାର କହିବା କଥା ହେଲା, କିଛି ବର୍ଷ ହେଲା, 2 ବର୍ଷ ହେଲା ପ୍ରାୟ ରବି ନନ୍ଦ ଯିଏକି ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ତାଙ୍କ ଦବଦବା ଥିଲା, ଏବେ ବି ଅଛି, ରହିଛି, କିନ୍ତୁ 2 ବର୍ଷ ହେଲା ସେ ଅପସରି ଯାଇଛନ୍ତି। ତାଙ୍କୁ ଖଣଠେସା କରିକି ରଖାହେଇଛି ଦଳ ତରଫରୁ ବୋଲି ଯାହା ମୋର ଅନୁମାନ କରାହେଉଛି। କିନ୍ତୁ 2 ବର୍ଷ ହେଲା ଏଇଟା ବି ମୁଁ ଦେଖୁଛି ତାଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦଙ୍କର ପୋଷ୍ଟର ଫୋଷ୍ଟର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ହୁଏତ ତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ବି ଆଲୋଚନା ହେଉଛି।
ଖାଲି ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସ ମଧ୍ୟ ପୋଷ୍ଟର ମାଧ୍ୟମରେ ସହରବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି। ତେବେ ବଦଳୁଥିବା ରାଜନୈତିକ ପାଣିପାଗରେ କିଏ ସଫଳତା ପାଉଛି ଆଉ କିଏ ବିଫଳତା, ତାହା ସମୟ କହିବ।
ସରିଲା ପାର୍ବଣ, ରହିଲା ଶୁଭେଚ୍ଛାର ବାର୍ତ୍ତା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଶାୟୀ ନେତାମାନେ ଶୁଭେଚ୍ଛାର ବାର୍ତ୍ତା ଦେଇ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ଆସନ୍ତା ନିର୍ବାଚନ ବେଳକୁ ଲୋକେ କେତେ ନିକଟତର ହେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଡିଶା ରିପୋର୍ଟର।